ଆଜି ମୁଁ ଆପଣମାନଙ୍କ ପାଇଁ ଗଣତନ୍ତ୍ର ଦିବସର ଶୁଭ ଅବସରରେ ନେଇକି ଆସିଛି ଏକ ସୁନ୍ଦର ରେସିପି। ଏହି ଦିନରେ ଆମ ଦେଶର ସମ୍ବିଧାନ ଲାଗୁ ହେଇଥିଲା, ତ ଏହି ଦିନଟିକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରୁ। ଏହି ମୌକାରେ ଆଜି ମୁଁ ବନାଉଛି ଟ୍ରିକଲର୍ କେକ୍, ୟାନି କି ତ୍ରିରଙ୍ଗା କେକ୍। ଆଜି ଆମେ ଗଣତନ୍ତ୍ର ଦିବସକୁ ଏହି କେକ୍ ସହିତ ଏନ୍ଜୟ କରିବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଏଠି ତ ଆପଣମାନେ ଦେଖିଲେ, ମୁଁ କିଛି ବଟର୍ ନେଇଥିଲି ଆଉ କିଛି ଅଏଲ୍ ବି ନେଇଥିଲି। ସେଇଟାକୁ ଭଲସେ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲସେ ଏବେ ମିକ୍ସ ହେଇଯାଇଛି ଏବଂ ମୁଁ କିଛି ଚିନିକୁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ସେଇ ଚିନିର ପାଉଡ଼ରଟାକୁ ଆମେ ଏବେ ସେଇଥିରେ ପୁଣି ମିକ୍ସ କରିବା। ଏଇଟା ଭଲସେ ମିକ୍ସ ହେଇଗଲା। ମୁଁ ଏବେ ଏଥିରେ କିଛି କ୍ଷୀର ଦେଲି। କ୍ଷୀର ପକେଇକି ସେଟାକୁ ଏବେ ଗୋଳେଇବି। ଏବେ ଆସିଲା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି ମଇଦା। ସେ ମଇଦା କିଛି ପକେଇକି ମୁଁ ସେଇଟାକୁ ବି ଭଲସେ ଏବେ ଫେଣ୍ଟି ନେବି। କିଛି ମିଲ୍କ ପାଉଡ଼ର ମଧ୍ୟ ନେଇଗଲି ଏଇଠି ମୁଁ। ଗୋଟେ ଚୁଟକି ଇନୋ ନେଲି। ଏବେ ମୁଁ ସେଇଟାକୁ ସେପାରେଟ୍ କରିବା ପାଇଁ ତିନିଟା ବାୱେଲ୍ ନେଇ ଆସିଛି, କାହିଁକି ନା ଟ୍ରିକଲର୍ କେକ୍ ମାନେ ତିନିଟା କଲର୍ ମିଶାଇବା ପାଇଁ ପଡ଼ିବ। ତିନିଟା ନାହିଁ, ଦୁଇଟା। ହ୍ୱାଇଟ୍ ତ ଆମର ଦରକାର, ତେଣୁକରି ହ୍ୱାଇଟ୍ରେ ଆମକୁ ଆଉ କିଛି ମିଶାଇବା ପାଇଁ ପଡ଼ିବନି କଲର୍। ମୁଁ ଏଇଠି ମୋ କାମ କରୁ କରୁ ଦେଖିଲି ଗୋଟେ କଙ୍କି। ମୁଁ ତା ସହ ଟିକେ ଖେଳି ନେଲି। କୁହନ୍ତି ନା, କଙ୍କି ଧରଣ ମା ମରଣ। ସେଥିପାଇଁ ମୁଁ ତାକୁ ବିଲକୁଲ ବି ଧରିବିନି, ତା ସହ ଜଷ୍ଟ ମୁଁ ଟିକେ ଲାଗୁଛି। ଏଇଠି ସବୁ ଗୁଡ଼ାକ ମୁଁ ଏବେ ଅଲଗା କରିନେଇଛି। ଏଇଠି ମୁଁ କିଛି ଅରେଞ୍ଜ କଲର୍ ନେଲି, ଫୁଡ଼୍ କଲର୍। ଏଇଟାକୁ ମୁଁ ଏବେ ମିକ୍ସ କରିନେବି। ସେମିତି ଗ୍ରୀନ୍ କଲର୍ ବି ମୁଁ ଏଇଠି ମିଶାଇ ନେଇଛି। ଆମର କଲର୍ ଏବେ ରେଡ଼ି। ଚାଲନ୍ତୁ ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିବା। ଏଇଠି ମୁଁ କିଛି ବଟର୍ ଲଗେଇଦେଲି ମୋର କେକ୍ ଟିନ୍ରେ। ଏଇଥିରେ ମୁଁ ଅଳ୍ପ ମଇଦା ନେଇଛି, ସେଇଟାକୁ ଏବେ କେକ୍ ଟିନ୍ ସାରା ସ୍ପ୍ରେଡ଼୍ କରିନେବି।
ଏବେ ମୁଁ ସବୁ କଲର୍କୁ ଗୋଟେ ଗୋଟେ ପରସ୍ତ ଦେଇ ସେଇଟାକୁ ଥୋଇବି। ଫାର୍ଷ୍ଟ ମୁଁ ଗ୍ରୀନ୍ କଲର୍ ନେଇଛି। ସେଟାକୁ ଏମିତି ଟିକେ ଟିକେ ବାଡ଼େଇ ଦେବେ, କାହିଁକିନା ତା ଭିତରେ ଏୟାର ରହିଯିବ। ଏବେ ହ୍ୱାଇଟ୍ କଲର୍ ନେଲି, ତାପରେ ଅରେଞ୍ଜ କଲର୍। ଏମିତି କରିକି ହିଁ ମୁଁ ସବୁତକ ବ୍ୟାଟରକୁ ଦେଇ ଦେଇଥିଲି ସେଇଠି। କେତେ ବଢ଼ିଆ ଦେଖାଗଲା ଦେଖନ୍ତୁ। ଏଇଠି ମୁଁ ଏବେ ମୋର ଚୁଲି ଲଗେଇ ନେଲି। ଏଇଠି ଗୋଟେ ଜାଗାରେ ମୁଁ କିଛି ବାଲି ନେଇଯାଇଛି। ସେ ବାଲିଟାକୁ ଏବେ ମୁଁ କିଛି ସମୟ ପାଇଁ ସେଇଟାକୁ ଗରମ କରିନେବି। ସେଇଟା ଗରମ ହେଇଗଲା ପରେ ଆମେ ତା ଭିତରେ କେକ୍ ରଖିବା। ଏଇଠି ମୁଁ ଗୋଟେ ଛୋଟ ଜାଗା ନେଇଛି। କେକ୍ ଟିନ୍କୁ ଆ ଉପରେ ମୁଁ ରଖିବି, ନାଇଁ ତ କେକ୍ ଟିନ୍ଟା ପୋଡ଼ିଯିବ ନା, ସେଥିପାଇଁ ଆ ଉପରେ କେକ୍ ଟିନ୍ଟାକୁ ରଖିବା। କେତେ କଲରଫୁଲ୍ ଲାଗୁଛି ମୋ କେକ୍। ସେଟାକୁ ଆମେ ଏବେ ଘୋଡ଼େଇ ନେବା। ହେଇଗଲାଣି ଆମର ଟାଇମ୍। ଏବେ ଆମେ ଚେକ୍ କରିନେବା କେକ୍ଟି ହେଇଯାଇଛି କି ନାହିଁ। ମୁଁ ସେଇ ଟୁଥପିକ୍ ସାହାଯ୍ୟରେ ସେଇଟାକୁ ଏବେ ଦେଖିଲି, ଟୁଥପିକ୍ରେ ବିଲକୁଲ ବି ଲାଗିନି। ଆମ କେକ୍ ପୁରା ରେଡ଼ି। ଏବେ ସାଇଡ଼୍ରୁ ମଧ୍ୟ ଛାଡ଼ିଗଲାଣି ସେଇଟା। ଆଉ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସେଇଟାକୁ ଟିକେ ଜଷ୍ଟ ଏମିତି ସାଇଡ଼୍ କରି ନେଉଛି। ଏବେ ଗୋଟେ ପ୍ଲେଟ୍ରେ ଆମେ ସେଇଟାକୁ କାଢ଼ି ନେବା। କେତେ ସ୍ପଞ୍ଜି ବନିଛି କେକ୍ଟା। ଚାଲନ୍ତୁ, ଆମେ ୟାକୁ ଖାଇକି ଆମର ରିପବ୍ଲିକ୍ ଡେକୁ ଏନ୍ଜୟ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ହିନ୍ଦ।